ଆରେ ବୋଉ, ତମେ ସତ୍ସଙ୍ଗରୁ ଆସିଗଲ? ଆଚ୍ଛା ବୋଉ, ଏ ସତ୍ସଙ୍ଗ କୋଉଠି ହଉଥିଲା? ଏଇ ଆମ ଘର ପାଖରେ ଯୋଉ ବିଲ୍ଡିଂଟା ଖାଲି ଅଛି, ସେଇଠି ସତ୍ସଙ୍ଗ ହଉଥିଲା। ଆଉ ଜାଣିଛୁ ବୋଉ, ବହୁତ ବଡ଼ ମହାରାଜ ଆସିଥିଲେ ସତ୍ସଙ୍ଗ କରିବା ପାଇଁ। ଆଉ କେତେ ଦୂର ଦୂରରୁ ଲୋକ ସବୁ ଆସିଥିଲେ ଶୁଣିବା ପାଇଁ। ସତରେ ବୋଉ? ଜାଣିଛୁ ବୋଉ, ଆମର ଯୋଉ ପଡ଼ୋଶୀରେ ଦାସ ଆଣ୍ଟି ରହୁନାହାନ୍ତି, ସିଏ ସତ୍ସଙ୍ଗକୁ କେତେ ସୁନ୍ଦର ଶାଢ଼ୀ ପିନ୍ଧିକି ଆସିଥିଲେ। ମୋତେ ତ ବହୁତ ପସନ୍ଦ ହଉଥିଲା। ଭାବୁଥିଲି ପଚାରିଦେବି, ହେଲେ ସତ୍ସଙ୍ଗରେ ପଚାରିବାଟା କ'ଣ ଠିକ୍ ହବ? ଭଲ ଲାଗିବନି। ଆଉ ଜଣେ ସ୍ତ୍ରୀ ଲୋକ ତ ଏତେ ସୁନ୍ଦର ପର୍ସ ନେଇକି ଆସିଥିଲା, ମୋ ଆଖି ଜମାରୁ ତା ପର୍ସ ଉଠୁନଥିଲା। ଆଉ ଜଣେ ସ୍ତ୍ରୀ ଲୋକ ତ ଏତେ ସୁନ୍ଦର ସାଲ ଘୋଡ଼ିକି ଆସିଥିଲା, କ'ଣ ଯେ ଆଉ କହିବି। ଆଉ ମୁଁ ଜଲ୍ଦି ଜଲ୍ଦିରେ ଏଇ ଶାଢ଼ୀ ପିନ୍ଧିକି ପଳେଇଲି। ଲୁଗା ବଦଳିବାକୁ ବି ପୁରାପୁରି ଭୁଲିଗଲି। ମୋତେ ଯେ ଏତେ ଖରାପ ଲାଗୁଥିଲା। ଆଚ୍ଛା ବୋଉ, ତମେ ସତରେ ସତ୍ସଙ୍ଗ ହିଁ ଦେଖିବା ପାଇଁ ଯାଇଥିଲ ନା? ହଁ ବୋହୂ, ମୁଁ ସତ୍ସଙ୍ଗ ହିଁ ଯାଇଥିଲି। ତାହେଲେ କହିଲ ବୋଉ, ତମେ ସତ୍ସଙ୍ଗରେ କ'ଣ ଶୁଣିଲ? ସତ୍ସଙ୍ଗରେ? ଆରେ ସେଠି ଏତେ ସାଉଣ୍ଡ ଥିଲା କି ମତେ କିଛି ଶୁଣାଗଲାନି। ଶୁଣା ତ କିଛି ଗଲାନି, ବାକି ଦେଖା ସବୁ ଗଲା ନାଇଁ?